ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 1 ଜାନୁଆରୀ 2026 ଦିନ କେବଳ କରିଦିଅନ୍ତୁ ଏକ ମୁଠି ଧନିଆର ମହା ଉପାୟ। ଜୀବନରେ ଚାଲିଥିବା ସମସ୍ତ କଷ୍ଟ, ସମସ୍ତ ସମସ୍ୟାରୁ ଆପଣଙ୍କୁ ତୁରନ୍ତ ମିଳିଯିବ ମୁକ୍ତି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଏହା ସହିତ ଆପଣ ମଧ୍ୟ ବନିଯିବେ କୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସାଙ୍ଗମାନେ, ଖୁବ୍ ଶୀଘ୍ର ନୂଆ ବର୍ଷ 2026ର ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଦିନ ଯଦି ଆପଣ କେବଳ 2ରୁ 4 ମିନିଟ୍ ସମୟ ବାହାର କରି ଏକ ମୁଠି ଧନିଆର ସେହି ପ୍ରାଚୀନ କାଳର ମହା ଉପାୟକୁ କରିନିଅନ୍ତି, ଯେଉଁ ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଛି, ତ ଏହି ଉପାୟଟିକୁ କରିବା ପରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଏବଂ ବରଦାନ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ରତା, କଷ୍ଟ, ସମସ୍ୟା ସବୁକିଛି ଦୂର ହୋଇଯିବ। ତ ଆଜିର ଏହି ଭିଡ଼ିଓରେ ଧନିଆର ଯେଉଁ ଉପାୟ ମୁଁ କହିବାକୁ ଯାଉଛି, ଏହା ଆପଣଙ୍କ ପାଇଁ ଏକ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନେ ନିଜର ଫାଇଦା ପାଇଁ ହିଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ସମସ୍ତ ବେଦଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ କୌଣସି ଶୁଭ ଦିନର ଆରମ୍ଭରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କର ସବୁଠାରୁ ଅତ୍ୟନ୍ତ ପ୍ରିୟ ଜିନିଷ ଧନିଆର ଉପାୟ ଯଦି କୌଣସି ବି ବ୍ୟକ୍ତି କରିଥାଏ, ତ ସେହି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀ ସ୍ୱୟଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ନୂଆବର୍ଷ ଦିନ ଆପଣ ଧନିଆ କିଣିକି ନିଶ୍ଚୟ ଆଣନ୍ତୁ ଏବଂ ଧନିଆର ଉପାୟ ମଧ୍ୟ ପାଳନ କରନ୍ତୁ। ସାଙ୍ଗମାନେ, ଧନିଆର ସିଧାସଳଖ ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଧନିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଗୁଡ଼ିକର ନିବାସ ରହିଛି। ତ ତନ୍ତ୍ରଶାସ୍ତ୍ର ଅନୁସାରେ ନୂଆ ବର୍ଷର ପ୍ରଥମ ଦିନରେ ଯଦି ଆପଣ ଏହି ଧନିଆର ଉପାୟଟିକୁ ସଠିକ୍ ମୁହୂର୍ତ୍ତରେ, ସଠିକ୍ ସମୟରେ ଏବଂ ସଠିକ୍ ବିଧିବିଧାନ ପୂର୍ବକ କରିନେଉଛନ୍ତି, ତ ନିଶ୍ଚିତ ଭାବରେ ଏହି ଉପାୟକୁ କରିନେବା ପରେ ତୁରନ୍ତ ହିଁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଯାହାଫଳରେ ଆପଣ ନିଜ ଜୀବନରେ ଚମତ୍କାରୀ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଆପଣ ଯେଉଁ କାର୍ଯ୍ୟ ବି ଆରମ୍ଭ କରିବେ, ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମା ଲକ୍ଷ୍ମୀଙ୍କର ଅସୀମ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ନୂଆ ବର୍ଷର ପ୍ରଥମ ଦିନରେ କରାଯାଉଥିବା ଧନିଆର କିଛି ଚମତ୍କାରୀ ଉପାୟ ବିଷୟରେ। ତ ସବୁଠାରୁ ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କର ଅଯଥା ଖର୍ଚ୍ଚ ବହୁତ ଅଧିକ ହେଉଥାଏ, ତ ଏହି ଅଯଥା ଖର୍ଚ୍ଚକୁ କମ୍ କରିବା ପାଇଁ ଏହା ହେଉଛି ଆପଣଙ୍କର ଧନ ସଞ୍ଚୟ ହେବାର ମହା ଉପାୟ। ତ ସାଙ୍ଗମାନେ, ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣ ଧନ ସଞ୍ଚୟ କରିପାରୁନାହାନ୍ତି, ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ପୁଣି ଥରେ ଋଣ କରଜ କରିବାକୁ ପଡ଼ୁଛି ଏବଂ ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଉଛି, ସେସବୁକୁ ଶୁଝିବା ପାଇଁ ଆପଣ ସକ୍ଷମ ହୋଇପାରୁନାହାନ୍ତି, କିମ୍ବା ଯଦି ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଗୁଡ଼ିକ ବନ୍ଦ ହୋଇଯାଇଛି, ତେବେ ଏହି ଧନିଆର ଉପାୟକୁ ଆପଣ ନୂଆବର୍ଷର ପ୍ରଥମ ଦିନରେ ସଠିକ୍ ସମୟରେ, ସଠିକ୍ ମୁହୂର୍ତ୍ତରେ କରିନିଅନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଏହି ଉପାୟଟି ନୂଆବର୍ଷ ଦିନ ରାତି 8ଟା ପରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠା ଧନିଆ ନେଇଯାଆନ୍ତୁ। ତେବେ ମନେ ରଖିବେ, ଯେତେବେଳେ ଆପଣ ଏହି କାର୍ଯ୍ୟ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ରହିବା ଉଚିତ। ଆପଣ ଭଲ ଭାବରେ ଧୁଆଧୋଇ ହୋଇ କୌଣସି ଏକ ଶୁଦ୍ଧ ବସ୍ତ୍ର ପରିଧାନ କରିକି ଏହି ଉପାୟଟିକୁ କରନ୍ତୁ। ଯଦି ଆପଣ ପାରିବେ, ହଳଦିଆ ରଙ୍ଗ କିମ୍ବା ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ, କାରଣ ହଳଦିଆ କିମ୍ବା ଲାଲ ରଙ୍ଗ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଉପାୟଟିକୁ ପାଳନ କରିବେ ଏବଂ ମନେ ରଖିବେ, ଯେଉଁଦିନ ଆପଣ ଏହି ଉପାୟଟି ପାଳନ କରୁଛନ୍ତି, ସେଦିନ କୌଣସି ତାମସିକ ଭୋଜନ ଗ୍ରହଣ କରିବେ ନାହିଁ। ଅର୍ଥାତ୍ ନୂଆ ବର୍ଷର ପ୍ରଥମ ଦିନରେ ଆପଣ କୌଣସି ତାମସିକ ଭୋଜନ କରିବେ ନାହିଁ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବେ ଏବଂ ଏହି ଉପାୟଟିକୁ ପାଳନ କରିବେ। ତେବେ ଆପଣ ଏକ ମୁଠି ଧନିଆ ନେଇ ନିଜର ପୂଜା ଘରକୁ ଯାଆନ୍ତୁ। ସେଠାରେ ଆପଣ ମା ଲକ୍ଷ୍ମୀଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ସେ ସାମ୍ନାରେ ବସିଯାଆନ୍ତୁ ଏବଂ ମାଙ୍କ ସମ୍ମୁଖରେ ଏକ ଘିଅର ଦୀପ ଜଳାନ୍ତୁ। ତାପରେ ମାଙ୍କ ସମ୍ମୁଖରେ ଆପଣ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ଯେଉଁ ଏକ ମୁଠି ଧନିଆ ଆପଣ ନେଇଥିଲେ, ସେହି କପଡ଼ା ଉପରେ ରଖିଦିଅନ୍ତୁ। ତାପରେ ତାକୁ ଏକ ପୁଟୁଳି ବନାଇ ତାକୁ ନିଜ ହାତରେ ଧରନ୍ତୁ ଏବଂ ନିଜ ହାତରେ ଧରି ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ପୁଟୁଳିଟିକୁ ହାତରେ ଧରି 11 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ସେହି ପୁଟୁଳି ଆପଣଙ୍କର ଅଭିମନ୍ତ୍ରିତ ହୋଇଯାଇଥାଏ। ସେଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତାପରେ ସେହି ପୁଟୁଳିଟିକୁ ରାତି ସାରା ମାଙ୍କ ପାଦ ତଳେ ରଖିଦିଅନ୍ତୁ ଏବଂ ତା ପରଦିନ ଆପଣ ପୁଟୁଳିଟିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଯଦି ଆପଣ ନିଜର ଆଲମିରାରେ ରଖୁଛନ୍ତି, ଯେଉଁଠାରେ ଆପଣଙ୍କର ଟଙ୍କା ସୁନା ରଖୁଛନ୍ତି, ତ ସେହି ଜାଗାରେ ଦକ୍ଷିଣ ସ୍ଥାନକୁ ଆପଣ ଏହି ପୁଟୁଳିଟିକୁ ରଖିଦେବେ। ଏପରି କରିବା ଦ୍ୱାରା ଏହା ଆପଣଙ୍କ ଜୀବନରେ ଧନକୁ ଚୁମ୍ବକ ପରି ଟାଣି ଆଣିଥାଏ। ଏହା ଆପଣଙ୍କ ଗୃହକୁ ଧନକୁ ଆକର୍ଷଣ କରିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ମଧ୍ୟ ନିବାସ ହୋଇଥାଏ। ଏହାପରେ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଋଣ କରଜର ଭାର ବଢ଼ିଯାଇଛି, ତ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣ ତାକୁ ଶୁଝିବାକୁ ସମର୍ଥ ହୋଇପାରିବେ ଏବଂ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା, ତାହା ମଧ୍ୟ ଆପଣଙ୍କର ଧୀରେ ଧୀରେ କମ୍ ହୋଇଯିବ। ଏହା ସହିତ ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କ ପାଇଁ ରୋଜଗାରର ନୂଆ ନୂଆ ବାଟ ଖୋଲିଯିବ ଏବଂ ଆପଣ ଯଦି ବିଜନେସ୍ କରୁଛନ୍ତି, ତ ଆପଣଙ୍କର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ହେବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହକୁ ମଜବୁତ ବନାଇବାର ମହା ଉପାୟ। ତ ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଶୁକ୍ର ହେଉଛନ୍ତି ଧନଧାନ୍ୟର କାରକ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ତ ସାଙ୍ଗମାନେ, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଉଚ୍ଚ ସ୍ଥିତିରେ ଥାଆନ୍ତି, ଭଲ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ଏକ ଧନୀ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି। ସମାଜରେ ସମସ୍ତେ ପ୍ରଶଂସନୀୟ ହୋଇଥାନ୍ତି ଏବଂ ଧନଜନିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଏବଂ ସେହିପରି ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ଥାଆନ୍ତି, ଖରାପ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତିଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟା ଲାଗି ରହିଥାଏ। ଯେତେ ରୋଜଗାର କଲେ ମଧ୍ୟ ତାହା ତାକୁ କମ୍ ପଡ଼ିଥାଏ ଏବଂ ସର୍ବଦା ସେ ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହୋଇଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଥାନ୍ତି ଯେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ମଜବୁତ ସ୍ଥିତିରେ ରୁହନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ତେବେ ଏହି ଉପାୟଟିକୁ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଦିନରେ କରିବାର ଅଛି। ତ ସାଙ୍ଗମାନେ, ଆପଣ ନୂଆବର୍ଷ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି ଆପଣ ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ତାପରେ ଆପଣ ଏକ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ, ତାହା ହଳଦିଆ ରଙ୍ଗର ହେଉ କିମ୍ବା ଲାଲ ରଙ୍ଗର ହେଉ। ତାପରେ ଆପଣ ଗୋଟେ ଲାଲ ରଙ୍ଗର କପଡ଼ା ନେଇ ସେଥିରେ ଏକ ମୁଠି ଧନିଆ ରଖିଦିଅନ୍ତୁ ଏବଂ ନିଜ ସାଥିରେ ଗୋଟିଏ ଶୁଦ୍ଧ ଘିଅର ଦୀପ ନିଅନ୍ତୁ। ଆପଣଙ୍କ ଘର ନିକଟରେ ଥିବା କୌଣସି ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ନେଇଥିବା ଘିଅର ଦୀପଟିକୁ ଜଳାନ୍ତୁ। ତ ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଯେଉଁ ଦୀପ ନେଉଛନ୍ତି ତା ସହିତ ଦିଆସିଲି ମଧ୍ୟ ନିଜ ସାଥିରେ ନେଇକି ଯିବେ। କାରଣ ଆପଣ ଯଦି ଦିଆସିଲି ନିଜ ସାଥିରେ ନେଇକି ଯାଉନାହାନ୍ତି, ତ ମନ୍ଦିରରେ ଯଦି ଅନ୍ୟ କୌଣସି ଆପଣ ଜଳୁଥିବାର ଦେଖନ୍ତି ଏବଂ ସେଥିରୁ ହିଁ ନିଜର ଦୀପକୁ ଜଳାଇ ଦିଅନ୍ତି, ତ ଆପଣଙ୍କୁ କୌଣସି ଲାଭ ପ୍ରାପ୍ତି ହେବ ନାହିଁ। କେବଳ ଏହି ଦିନ ହିଁ ନୁହେଁ, ଆପଣ କୌଣସି ବି ଦିନ ଅନ୍ୟ କୌଣସି ଦୀପରୁ ଦୀପ ଜଳାଇବା ଉଚିତ ନୁହେଁ। ଆପଣ ସର୍ବଦା ନିଜ ଦୀପକୁ ଗୋଟିଏ ଦିଆସିଲି କାଠିରେ ଜଳାଇବା ଉଚିତ ଏବଂ ଗୋଟିଏ ଦୀପ ଜଳାଇ ସାରିବା ପରେ ଆଉ ଗୋଟିଏ ଦୀପକୁ ଆପଣ ହାତ ଧୋଇକି ଜଳାଇବା ଉଚିତ। ଆପଣ ଯଦି ଅନ୍ୟ କାହାର ଦୀପରୁ ନିଜ ଦୀପକୁ ଜଳାନ୍ତି, ତ ଆପଣଙ୍କର ସମସ୍ତ ପୁଣ୍ୟଫଳ ସେହି ବ୍ୟକ୍ତିଙ୍କୁ ପ୍ରାପ୍ତ ହୋଇଥାଏ। ତ ଯଦି ଆପଣ ନିଜର ପୁଣ୍ୟଫଳ, ନିଜର ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଦୀପ ନେଲାବେଳେ ନିଜ ସହିତ ଦିଆସିଲି ନେଇକି ଯିବେ ଏବଂ ସେହି ଦିଆସିଲି କାଠିରେ ହିଁ ଦୀପ ଜଳାଇବେ। ତ ଆପଣ ଯେଉଁ ଦୀପ ନେଇଥିବେ, ସେହି ଦୀପକୁ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଜଳାଇବେ ଏବଂ ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପ୍ରାର୍ଥନା କରିବେ। ମା ଲକ୍ଷ୍ମୀଙ୍କ ନିକଟରେ ନିଜର ସମସ୍ୟାକୁ ଜଣାଇବେ। ମା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ଜପ କରିବେ। ତାପରେ ଆପଣ ଯେଉଁ ପୁଟୁଳିଟି ନେଇଥିବେ, ସେହି ପୁଟୁଳିକୁ ଆପଣ ମା ଲକ୍ଷ୍ମୀଙ୍କର ଡାହାଣ ଚରଣରେ ଛୁଆଇଁ ଦେବେ। ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରିବେ ଯେ ହେ ମା ଲକ୍ଷ୍ମୀ, ଆପଣ ମୋତେ ଆପଣଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ଘର ଧନଧାନ୍ୟରେ ଭରିଯାଉ। ମୋର ଗୃହରେ କେବେ ବି ଧନର କମି ନ ହେଉ, ଅଶାନ୍ତି ନ ହେଉ। ଆପଣ ମୋ ସହିତ ମୋ ଗୃହରେ ବିରାଜମାନ କରନ୍ତୁ ଏବଂ ମୋର ଗୃହରେ ସ୍ଥାୟୀ ବାସ କରନ୍ତୁ। ମାଙ୍କୁ ଏପରି ପ୍ରାର୍ଥନା କରି ଆପଣ ସେହି ପୁଟୁଳିଟିକୁ ନିଜ ସାଥିରେ ନେଇ ଆସିବେ। ତାପରେ ଏହାକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦେବେ। ଆପଣ ଚାହିଁଲେ ଏହାକୁ ନିଜ ଠାକୁର ଘରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଧନିଆଟି ଅଭିମନ୍ତ୍ରିତ ହୋଇଯାଇଥାଏ ଏବଂ ବର୍ଷ ସାରା ଏହା ଆପଣଙ୍କୁ କେବେ ବି ଆପଣଙ୍କ ଜୀବନରେ ଧନର ଅଭାବ ହେବାକୁ ଦେଇନଥାଏ। ଏହା ବ୍ୟତୀତ ଆପଣ ଯଦି ଏହି ଉପାୟଟିକୁ କରିନେଉଛନ୍ତି, ତ ଆପଣଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଧନ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଏହାଛଡ଼ା ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନକୁ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଖୋଲିଯିବ। ତ ଆପଣ ନିଶ୍ଚିତ ଭାବରେ ଏହି ଉପାୟଟିକୁ ନୂଆ ବର୍ଷର ପ୍ରଥମ ଦିନରେ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ। ତୃତୀୟ ଉପାୟଟି ହେଉଛି ଧନ ଆକର୍ଷଣ କରିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ଏତେ ଧନ ଆସୁ ଯେ ଆପଣଙ୍କୁ କେବେ ବି ଧନର ଅଭାବ ନ ହେଉ କିମ୍ବା ଆପଣଙ୍କ ଉପରେ ଋଣ କରଜ କେବେ ନ ଆସୁ। ତ ଏହି ଛୋଟିଆ ଉପାୟଟିକୁ ନିଶ୍ଚିତ ଭାବରେ ଆପଣ ନୂଆବର୍ଷ ଦିନ ପାଳନ କରନ୍ତୁ। ଆପଣ ଯଦି ନୂଆବର୍ଷ ଦିନ ଏହି ଉପାୟଟି ପାଳନ କରୁଛନ୍ତି, ତ ଏହା ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ, ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତ ସାଙ୍ଗମାନେ, ସେଥିପାଇଁ ଆପଣମାନେ ନୂଆବର୍ଷ ଦିନ ସନ୍ଧ୍ୟାରେ ଭଲ ଭାବରେ ଧୁଆଧୁଇ ହୋଇଯାଆନ୍ତୁ। ତାପରେ ଆପଣ ଏକ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ରଙ୍ଗର ହେଉ କିମ୍ବା ଲାଲ ରଙ୍ଗର ହେଉ, ଏବଂ ସେହିଦିନ ଆପଣ କୌଣସି ତାମସିକ ଭୋଜନ କରିବେ ନାହିଁ। ତ ଆପଣ ଏହିସବୁ କାର୍ଯ୍ୟ କରିସାରିବା ପରେ ଆପଣ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଆପଣ ଏକ ଘିଅର ଦୀପ ଜଳାନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ସେହି କପଡ଼ା ଉପରେ ଆପଣ 3ଟି ଲବଙ୍ଗ, ଗୋଟିଏ 1 ଟଙ୍କିଆ କଏନ୍ ଏବଂ ଏକ ମୁଠି ଧନିଆ ରଖିଦିଅନ୍ତୁ। ତାପରେ ଏହି କପଡ଼ାକୁ ଭଲ ଭାବରେ ବାନ୍ଧି ଆପଣ ଗୋଟେ ପୁଟୁଳି ବନାଇ ନିଅନ୍ତୁ। ତାପରେ ସେହି ପୁଟୁଳିକୁ ନିଜ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଆପଣ ଏପରି କରିବା ଦ୍ୱାରା ସେହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ, ସେଥିରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତାପରେ ସେହି ପୁଟୁଳିକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ ଯେ ହେ ମା ଲକ୍ଷ୍ମୀ, ଏହି ପୁଟୁଳିଟି ମୋ ଜୀବନରେ ଧନ ଆକର୍ଷଣ କରିବାର କାର୍ଯ୍ୟ କରୁ, ମୋ ଗୃହରେ ଧନଧାନ୍ୟର ଅଭିବୃଦ୍ଧି ହେଉ। ଏପରି ପ୍ରାର୍ଥନା କରି ସେହି ପୁଟୁଳିଟିକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଆପଣ ଆପଣଙ୍କର ବ୍ୟାପାର ସ୍ଥଳରେ ମଧ୍ୟ ରଖିପାରିବେ। ଆପଣଙ୍କ ଦୋକାନର ଯେଉଁଠାରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠାରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଏହି ଉପାୟଟିକୁ ଯଦି ଆପଣ ସଠିକ୍ ଭାବରେ କରିନିଅନ୍ତି, ବିଶ୍ୱାସର ସହ ଭକ୍ତିର ସହ କରିନିଅନ୍ତି, ତ ଦେଖିବେ ଏହି ଉପାୟଟିକୁ କରିବା ପରେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଧନ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଧନଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଉପାୟ ଆପଣ ନୂଆବର୍ଷ ଦିନ ପାଳନ କରନ୍ତୁ, କାରଣ ଏହି ଉପାୟ ଗୁଡ଼ିକ ବହୁତ ସହଜ କିନ୍ତୁ ବହୁତ ଚମତ୍କାରୀ ଏବଂ ପ୍ରଭାବଶାଳୀ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।